ସୋ ଗାଇସ୍, ଶ୍ରୀରାମ ସରୋବର ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ସ୍ୱାଧୀନ ୱିଥ୍ କ୍ୟାମେରାମ୍ୟାନ୍ ପିକେ ସ୍ୱାଧୀନ। ସବୁ ସୀମାର ଅନ୍ତ ହେଉଛି।
ଜୟ ଜଗନ୍ନାଥ।
ଏକାଥରେ ବ୍ଲଗିଂ ଛାଡ଼ିଯିବ ମୋର।
هلا اجا الزعيم العظيم.
Alright, so hey guys, this is your PK Swadhin. Let's welcome to my new video. So guys, ବର୍ତ୍ତମାନ ଆମେ ଟ୍ୟୁବ୍ ଧରିକି ଆଉ ବାହାରି ପଡ଼ୁଛୁ ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଭିଡ଼ିଓରେ ଗଲେ ଦେଖେଇବୁ। ଆପଣମାନେ ଦେଖିଲେ ସକ୍ ହେଇଯିବେ, କାରଣ ଆପଣମାନଙ୍କ ସପୋର୍ଟ ଯୋଗୁଁ ଯେଉଁ ପୋଖରୀ ଆମର ପୁରା ଖୋଳା ହେଇକି ପ୍ରତିଷ୍ଠା ହେଇକି କମ୍ପ୍ଲିଟ୍ ହେଇଯାଇଥିଲା, ତ ଏ ପୋଖରୀ ବର୍ତ୍ତମାନ ଆମେ ଯାଉଛୁ। ଆଉ ଏ ପୋଖରୀ ବର୍ତ୍ତମାନ ଯେଉଁ ରେଟ୍ରେ ଫୁଲ୍ ହେଇଯାଇଛି, ପାଣି ପୁରା ଫୁଲ୍ ହେଇଯାଇଛି, ମୁଣ୍ଡେ ପ୍ଲସ୍ ପାଣି ହେଇଯାଇଛି। ଆଉ ଏତେ କମ୍ ସମୟ ଭିତରେ, 5 ଦିନ ଭିତରେ ଯେଉଁ ବର୍ଷା 5 ଦିନ ଧରି ହେଇଛି, ଏଇ ବର୍ଷାରେ ଯେଉଁ ଫୁଲ୍ ହେଇଛି, ଆପଣ ଦେଖିଲେ ସକ୍ ହେଇଯିବେ। ବର୍ତ୍ତମାନ ଆମେ ଟ୍ୟୁବ୍ ନେଇକି ଯାଉଛୁ। ଏଠି ଫାଷ୍ଟ ଗାଧୁଆ ଆମର ଆଜି, ଆଉ ଏଠି ଗାଧେଇବୁ, ଏନ୍ଜୟ କରିବୁ, ମଜାମସ୍ତି କରିବୁ। ଚାଲନ୍ତୁ ଦେଖିବା, ଏଠି ଆହୁରି ପିଲା ଅଛନ୍ତି। Let's go. So guys, ବର୍ତ୍ତମାନ ଦେଖିପାରୁଥିବେ ପିଲା ଆମର ବର୍ତ୍ତମାନ ସବୁ ବାହାରି ପଡ଼ୁଛୁ ଆଉ ଆଗରେ ବି କିଛି ପିଲା ଗଲେଣି। ଆଉ ଆଜି ପୁରା ଘୋଘା ପୁରା ମଜାମସ୍ତି ହେବ, ଫୁଲ୍ ହେବ, କାରଣ 5 ଦିନ ଯେଉଁ ଜବରଦସ୍ତ ପୁରା ବର୍ଷା ହେଇଛି, ଲଗାତାର ଦିନ ରାତି ଧରି ପୁରା ଫୁଲ୍ ବର୍ଷା ହେଇଛି। ତ ବିଶ୍ୱାସ କରିବେନି, ପୋଖରୀ ପୁରା ମୁଣ୍ଡେ ପ୍ଲସ୍ ପାଖାପାଖି ପାଣି ହେଇଯାଇଛି। ଆଉ ଏତେ ଜଲ୍ଦି ପୋଖରୀ ଫୁଲ୍ ହେଇଯିବ ବୋଲି ଆମେ ଭାବିନଥିଲୁ, କାରଣ ସମସ୍ତେ କହୁଥିଲେ ବର୍ଷେ ଲାଗିବ, 2 ବର୍ଷ ଲାଗିବ, 3 ବର୍ଷ ଲାଗିବ ପୋଖରୀ ଫୁଲ୍ ହେଲା ବେଳକୁ। ତ ଏତେ ଶୀଘ୍ର ଫୁଲ୍ ହେଇଯିବ ଆମେ ଭାବିନଥିଲୁ। ତ ସମସ୍ତେ ବର୍ତ୍ତମାନ ସେଠିକି ଯାଉଛୁ ଆଉ ଫୁଲ୍ ଏନ୍ଜୟମେଣ୍ଟ ହେବ। ଆଉ ଦେଖିପାରୁଥିବେ ପିଲା ଆମର ପଛରେ ସବୁ ଆସୁଛନ୍ତି। ତ ଗାଇସ୍, ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଆମର ଟୋଟାଲ୍ ପୋଖରୀ ଖୋଳା ହେଇଗଲା। ତ ସେଇଭଳି ଭାବରେ ଭଲ ପାଇବା ସପୋର୍ଟ ରଖନ୍ତୁ ଆଉ ଭିଡ଼ିଓଟିକୁ ମୋର ଲାଇକ୍ କରନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଦେଖାଯାଉଛି ଆପଣ ପୋଖରୀ। Let's go guys. ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏ ପୋଖରୀଟି ଆଉ ଦେଖେଇ ଦେଉଛି ଆପଣ ପୋଖରୀ ବାହାରେ ଟୋଟାଲ ଯେଉଁ ବିଲବାଡ଼ି ଅଛି ସବୁ। ତ ବର୍ଷା ଯୋଗୁଁ ଦେଖିପାରୁଥିବେ କିଭଳି ଭାବରେ ପୁରା ଫୁଲ୍ ହେଇଛି। ଆଉ ଏଠି ଚପଲ ଖୋଲିକି ଯିବାକୁ ପଡ଼ିବ, କାରଣ ଚପଲ ଦବିଯିବ। ହାଏ।
ଭିଡ଼ିଓ କରିକି ଆଉଥିଲେ, ଏଇଟା ଚାଷ କରିଦେବା।
ସାର୍, ଲାଜୁକୁଳି କଣ୍ଟା ରେ, ଲାଜୁକୁଳି କଣ୍ଟା।
ବାବୁଲି, ଯା ଗୋଟେ ବିଲ ଚାଷ କରିଥିଲେ ଏଠି।
ଏ ଯୋଉ ଭିଡ଼ିଓ କରିଥିଲେ। ହାଇ, ଟୋଟାଲ ଦେଖିପାରୁଥିବେ ଏରିଆଟା। ତ ବର୍ଷା ଯୋଗୁଁ ପୁରା ସୁନ୍ଦର ଭ୍ୟୁ ଆଉ ଉପରେ ମେଘ ଆହୁରି ଘୋଡ଼େଇଛି, କାରଣ 5 ଦିନ ଯୋଉ ଫୁଲ୍ ଜୋର ଜବରଦସ୍ତ ବର୍ଷା ହେଇଛି। ତ ରେଡ଼ି ହେଇଗଲାଣି, ପୁରା ଶୀତ ରେଡ଼ି ହେଲାଣି, ପୁରା ସୁଇମିଂ ଡ୍ରେସ୍ ପିନ୍ଧିକି ଆସିଛି। ଗାଇସ୍, ବର୍ତ୍ତମାନ ସବୁ ପିଲା ଦେଖିପାରୁଥିବେ ଆମର ରେଡ଼ି ହେଲେଣି। ପଛପଟେ ସବୁ ପିଲା ରେଡ଼ି ହେଇକି ଅଛନ୍ତି ପୁରା। ଦେଖେଇ ଦଉଛି, ଏଠି ବାବୁଲା ଯାଇକି ପହଞ୍ଚିଲାଣି। ଆଉ ପୋଖରୀର ଅବସ୍ଥା ଏଇଟା ଆମର, ଉପରକୁ ଯାଇକି ଦେଖେଇ ଦଉଛି। ଦେଖିପାରୁଥିବେ ଏପଟେ ହୁଡ଼ା କେତେ ପାଣି ହେଇଯାଇଛି ଆଉ 5 ଦିନରେ। ତ ଦେଖିବା, ପିଲା ବର୍ତ୍ତମାନ ଭିତରେ ପଶିକି ଆମର ଏନ୍ଜୟ କଲେଣି, ଆରମ୍ଭ କରିଦେଲେଣି। ଉପରେ ଭାଇ ଆମର ଠିଆ ହେଇଛନ୍ତି ପୁରା ସୁଇମିଂ ଗେଟଅପ୍ରେ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଜୁମ୍ କରି ଆପଣଙ୍କୁ ଦେଖେଇ ଦଉଛି, ପିଲା ଆମର ପୁରା ସେଠି ଏନ୍ଜୟ ଆରମ୍ଭ କରିଦେଲେଣି ଏଠି। ଆଉ ଏଠି ଯୋଉ ଆମର ମଝିରେ ଖୁଣ୍ଟିଟା ପୋତା ହେଇଛି, ଢିଙ୍କି ଲାଞ୍ଚ, ସେଠି ସବୁ ପହଁରି ସେଠି ପାଇଲେଣି। ଆଉ ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଟ୍ୟୁବରେ ଏଠି ବସିଛି ଆଉ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଟୋଟାଲ ପୋଖରୀଟା ଆପଣ ଦେଖାଉଛି କେମିତି କ'ଣ ଲାଗୁଛି। ଆଉ ଗୋଟେ ଜାଗାକୁ ଯାଉଛି ଯୋଉଠି ପାଣିଟା ଆଗ ବାହାରୁଛି, ଆପଣଙ୍କୁ ସେଇଠିକି ଯାଉଛି ଆଉ ସେଇଠିକି ଯାଇକି ଆପଣମାନଙ୍କୁ ଦେଖେଇବା ଆଉ ମାନେ ପାଣିଟା କୋଉ ବାଟରେ କେମିତି ପଶୁଛି ଭିତରକୁ। ପଶିଲେ ପଶିବ ଆଉ। ତ ବର୍ତ୍ତମାନ ଟ୍ୟୁବରେ ଉଠିଛି, ଭାରି ରିସ୍କରେ ମୋବାଇଲଟା ଧରିଛି, କାରଣ ଟିକେ ବୁଡ଼ିଯିବ ଯଦି, କାରଣ ଏଠି ମୁଣ୍ଡେ ପ୍ଲସ୍ ପାଣି। ତ ଦେଖାଯାଉ କେମିତି କ'ଣ ହେଉଛି। ଭାରି ଧୀରେ ଧୀରେ ଯିବାକୁ ପଡ଼ୁଛି ଏଥିରେ। ତ ଦେଖିପାରୁଥିବେ ଟ୍ୟୁବରେ ବସିଛି ଏଠି। ଆମ ପଛରେ ଦେଖିପାରୁଥିବେ ଯେଉଁଟା ଅଛି ବିଲରେ, ସେଇଠୁ ପାଣିଟା ବାହାରୁଛି। ଆଉ ଭିତରେ ମାନେ ବାହାରେ ଯେଉଁ ବିଲରେ ଅଛି, ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି, ସେଇଥିରେ ପାଣିଟା ପଶୁଛି ସେଇ ବାଟରେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠୁ ବିଲ ଭିତରେ ପାଣି ପଶୁଛି। ଆଉ ବର୍ତ୍ତମାନ ଟ୍ୟୁବରେ ଏଠି ବସିକି ପହଁରିବାକୁ ପଡ଼ୁଛି। ଦେଖିବା ଯେ କେତେ ମାତ୍ରାରେ ପାଣି ପଶୁଛି, ସେଥିପାଇଁ ପୋଖରୀଟା ଟିକେ ଜଲ୍ଦି ଜଲ୍ଦି ଫୁଲ୍ ହେଇଗଲା। ତ ଦେଖ, ବହୁତ ଖୁସି ଲାଗୁଛି, ପୋଖରୀଟା ଫୁଲ୍ ହେଇଯାଉଛି। ଟୋଟାଲ୍ ଚାରିପଟେ ଆପଣ ବସିକି ବୁଲଉଛି, ଦେଖିପାରୁଥିବେ। ଆଉ ଟ୍ୟୁବରେ ବସିଥିଲି, କଣ୍ଟ୍ରୋଲ କରିହେଲାନି। ଆଉ ଏଥିରେ ବର୍ତ୍ତମାନ ଶୋଇକି ପହଁରିବାକୁ ପଡ଼ୁଛି ବର୍ତ୍ତମାନ। ଆଉ ଖସି ଯଦି ମୋବାଇଲ ବାଇଚାନ୍ସ ବୁଡ଼ିଗଲା, ଭାରି ଅସୁବିଧା ଟିକେ ହେଇଯିବ, ଏକାଥରେ ବ୍ଲଗିଂ ଛାଡ଼ିଯିବ ମୋର। ତ ଏଠି ଦେଖିପାରୁଥିବେ ପିଲା ଆମର ସବୁ କୂଳରେ ଆସିକି ପହଞ୍ଚିଲେଣି। ମୁଁ ବର୍ତ୍ତମାନ ଏଠି ପିଲା ଆମର 2 ଜଣ ଅଛନ୍ତି ଖୁଣ୍ଟିଟି, ସେ ଖୁଣ୍ଟିଟିକି ଯାଇକି ଆପଣମାନଙ୍କୁ ଟୋଟାଲ ଏରିଆଟା କେମିତି କ'ଣ ଲାଗୁଛି ଫିଲିଙ୍ଗସଟା ପିଲାଙ୍କୁ ପଚାରୁଛି ଏବେ। ଖୁଣ୍ଟିରେ ତ ମଝିଟା, ସେ ମଝିକି ବର୍ତ୍ତମାନ ଯାଉଛି। ଆକ୍ଚୁଆଲି ବର୍ତ୍ତମାନ କହିବାକୁ ଗଲେ ଆଉ ବର୍ଷା ପାଗରେ ଏମିତି ପାଣି ଫୁଲ୍ ହେଇଗଲେ, କାରଣ ବର୍ଷା ପାଗ ଯେହେତୁ ଷ୍ଟାର୍ଟିଂ ହେଇଛି, ଆଉ ଷ୍ଟାର୍ଟିଂରେ ବର୍ଷା ପାଗରେ ପର୍ଯ୍ୟନ୍ତ ପୋଖରୀଟା ଫୁଲ୍ ହେଇକି ଆମକୁ ଖୁସି ଲାଗୁଛି, କାରଣ ଏତେବେଳକୁ କୁଆଡ଼େ ପାଣି ବେଶୀ ହେଇନଥିବା ଦରକାର, ଧୀରେ ଧୀରେ ଫୁଲ୍ ହେଇଥାଏ। ଆଉ ବହୁତ ମାନେ ବହୁତ ଖୁସି ବି ଲାଗୁଛି, ପୋଖରୀଟା ଫୁଲ୍ ହେଇଛି, ତାପରେ ଆଉ ଏନ୍ଜୟ ବି ଲାଗୁଛି, ମଜାମସ୍ତି ଚାଲିଛି। ଇଆଡ଼େ ଆମର ଯେଉଁଟେ ବିଲବାଡ଼ି, ଯେଉଁ ବିଲବାଡ଼ିରେ ଅଛି, ବିଲବାଡ଼ି ଯେଉଁ ଅଛି ଚୁଆ ଫୁଆ, ସେସବୁ ଏପର୍ଯ୍ୟନ୍ତ ଭଲରେ ଫୁଲ୍ ହେଇନି, କାରଣ ବର୍ଷ ମନସୁନ୍ ଗୋଟେ ପାଗ, ଗାଧେଇଲେ ଜ୍ୱର ହେବ, କିନ୍ତୁ ଫୁଲ୍ ମଜାମସ୍ତି କରିବା ପାଗ ଏଇଟା। ଦେଖାଉଛି ବର୍ତ୍ତମାନ ଏଠି ଦତ୍ତାବାବୁ ଆସିକି ଆଗରୁ ଆସିକି ଏଠି ମହଜୁଦ ଅଛନ୍ତି। ଏଇଟା ହେଉଛି ଆମର ଢିଙ୍କି ଲାଞ୍ଚ ଯେଉଁଟା ପୋତା ହେଇଥିଲା ମଝିରେ ଖୁଣ୍ଟ। ସୋ ଗାଇସ୍, ବର୍ତ୍ତମାନ ଏଠି ଦତ୍ତବାବୁ ଆଗରୁ ଆସି ମହଜୁଦ ଅଛନ୍ତି, ଦେଖେଇ ଦେଉଛି, ଟିକେ ମୁଣ୍ଡଟା କାଟିଦେବ। ଆଉ କେମିତି କ'ଣ ଲାଗୁଛି ଆପଣଙ୍କର ଫିଲିଙ୍ଗସଟା, ଆଜି ଗାଧଉଛ ଆସିକି ପୋଖରୀରେ, ନୂଆ ପାଣିରେ, ବର୍ଷା ପାଣିରେ, ଆଉ ମରାଙ୍ଗ ଛାଡ଼ିକି ବର୍ତ୍ତମାନ ଏଇଟା ହେଉଛି ଶ୍ରୀରାମ ସରୋବର। ଆଉ ଶ୍ରୀରାମ ସରୋବରରେ ଗାଧେଇକି ଆପଣଙ୍କୁ କେମିତି କ'ଣ ଲାଗୁଛି ଟିକେ କହିବ।
ଭାଇମାନେ, ଜୟ ଜଗନ୍ନାଥ। ଆଉ ଆମ ପିଲାମାନେ ବହୁତ ପରିଶ୍ରମ କରି ପୋଖରୀଟା ଖୋଳିଛନ୍ତି। ଆଉ କିଛି ଦିନ ଅପେକ୍ଷା ପରେ ପାଖାପାଖି ପାଣି ମାନେ ଫୁଲ୍ ହେଇଯାଇଛି ଆମର। ତ ସ୍ୱାଧୀନ ଭାଇଙ୍କୁ ମୁଁ ଆଗରୁ କହୁଥିଲି କି ମାନେ ପୋଖରୀ ଖୋଳାଟା ଯେମିତି ଗୋଟେ ପର୍ସନାଲ୍ ସକ୍ସେସ୍ ଭଳିଆ ଲାଗୁଛି ଆମକୁ। ଆଉ ଆଜି ଗାଧେଇକି ତ ମାନେ ବହୁତ ସକ୍ସେସ୍, ମାନେ ଯେମିତି ଲାଗୁଛି କି ଜୀବନ କିଛି ଗୋଟେ ସକ୍ସେସ୍ ହେଇଗଲା ଭଳିଆ, ମାନେ ପର୍ସନାଲ୍ ସକ୍ସେସ୍ ଭଳିଆ ଲାଗୁଛି। ଆଉ ମନସୁନ୍ ପାଗରେ ଏମିତିଆ ପାଣି, ପୁଣି ଗାଧେଇବା ସାଙ୍ଗସାଥି ହେଇକି, ୟାଠୁ ମଜା କିଛି ନାହିଁ ଭାଇ। ରହୁଛି, ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏଠି ମଝିରେ ଅଛି ଆଉ ବହୁତ ଭଲ ଲାଗୁଛି ଏଠି।
ଆସ ଆସ।
ଆଚ୍ଛା, ସେପଟେ ଦୁଇଟା ତୁଠକୁ ଆପଣଙ୍କୁ ଯାଇକି ଦେଖାଉଛି ଏବେ। ଦେଖିପାରୁଥିବେ ସେପଟେ ଆଉ ଗୋଟେ ତୁଠ, ଲୋକ ଗାଧୋଇବା ଆରମ୍ଭ କରିଦେଲେଣି, କାରଣ ପୁରା ପାଣି ଟିକେ ଗୋଳିଆ ଅଛି, କାରଣ ଷ୍ଟାର୍ଟିଂରୁ ଯେହେତୁ ପୋଖରୀ ନୂଆ ଖୋଳା ହେଇଥିଲା ତ ଟିକେ ଗୋଳିଆ ଅଛି। ତ ସେଥିପାଇଁ ଆଉ ଟିକେ ମାନେ 2-4 ମାସ ପରେ ବର୍ଷା ପାଗ ସରିବା ପରେ ପାଣି ବସିଗଲା ପରେ ଧୀରେ ଧୀରେ ସଫା ହେଇଯିବ ପୁରା। ଆସୁନ ଆଡ଼େ। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ସିଆଡ଼ୁ ମିକୁଆ ଆସିଲାଣି ପହଁରି ପହଁରି। ତା ସେ ଭାରି ଜରୁଆ ଲୋକ, ଥଣ୍ଡା ଲୋକ, ତଥାପି ତା ମନ ସମ୍ଭାଳିଲାନି, କୁଆଡ଼େ ବୁଡ଼ିଗଲା। ଇଆଡ଼େ ଆଉଛି, ଏଇଠି ଆଡ଼େ ଆସିଲା ଏଇଠି। ଆଉ କ'ଣ ମିକୁଆ, କେମିତି କ'ଣ ଲାଗୁଛି ପୋଖରୀ ବର୍ତ୍ତମାନ ଫୁଲ୍ ହେଇଛି, ଏତେ ପରିଶ୍ରମ ପରେ ଆଉ ନୂଆ ପାଣିରେ ଆଉ ଗାଧେଇ କେମିତି କ'ଣ ଲାଗୁଛି ଟିକେ କହିବୁ?
ପରିଶ୍ରମର ଫଳ ମୋତେ ମିଳିଛି।
ଆଉ ବହୁତ ଖୁସି ଲାଗୁଛି କେମିତି ଆଉ ଫିଲିଙ୍ଗସଟା ଆଉ କିଛି ଗୋଟେ ସେ ତାଙ୍କର ଗୋଟିଏ ପଦରେ ସଂକ୍ଷେପରେ ଦେଲେ, ପରିଶ୍ରମର ଫଳ ମିଳିଛି। ଆଉ ପରିଶ୍ରମ ଫଳ ଯେତେବେଳେ ମିଳିଥାଏ ସମସ୍ତଙ୍କୁ ଖୁସି ଲାଗିଥାଏ। ସେଇ ଜାଗାରେ ଦେଖିପାରୁଥିବେ ବର୍ତ୍ତମାନ ପାଣିଟା ଭିତରେ ପଶୁଛି ଆଉ ଟୋଟାଲ ଭିଉଟା ମେଘୁଆ ପାଗକୁ ନୂଆ ପାଣିରେ ଗାଧୋଇବା, ସେ ଜ୍ୱର ହେଇଯାଉ ପଛେ ବହୁତ ଖୁସି ଲାଗୁଛି ଆଉ ମଜା ବି ହେବ। ବର୍ତ୍ତମାନ ପିଲାମାନେ ଆରେ ଆସୁନ ପହଁରି ଟିକେ। ସୋ ଗାଇସ୍, ଦେଖିପାରୁଥିବେ ଏଠି ମିକୁଆ ଚଲେଇ। ଓହୋ ମାଇ ଗଡ୍, ଓହୋ।
ଭାଇ ଖସି ପଡ଼ିଲେ।
ଭାଇ ବର୍ତ୍ତମାନ ଖୁଣ୍ଟିରେ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଖସି ପଡ଼ିଲେ। ଆଉ ସେପଟେ ଆମର ପିଲା ସବୁ ଆସିଲେଣି। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପିଲା ଆମର ଭିତରକୁ ପଶିଲେଣି ସବୁ।
ଦେହ କେତେ ପାଣି ଗାଇସ୍।
ତ ବର୍ତ୍ତମାନ ଏତିକି ପାଣି, କିଶନ ଏତେ ପୁରା 5 ଫୁଟ 8 ଇଞ୍ଚ ହେଇକି ତାର ପୁରା ହାତେ ଆଉ ଟିକେ ବଢ଼ୁଛି। ଏ ଦେଖିବା ଶୀତ ଭାଇ 5 ଫୁଟ 7 ଇଞ୍ଚ, 6 ଇଞ୍ଚ। ଓ ମାଇ ଗଡ୍, ବୁଡ଼ି ଭଲରେ ବୁଡ଼ି।
ଭଲରେ ବୁଡ଼େ, ଭଲରେ।
5 ଫୁଟ 7 ଇଞ୍ଚ ଦେଖିପାରୁଥିବେ, ହାତ ବି ଦେଖାଯାଉନି।
ଯାଉଛି ଗାଇସ୍।
ହୋ ହୋ ଗାଇସ୍, ପୁରା ଫୁଲ୍ ଏନ୍ଜୟ।
ଗାଇସ୍, ସେପଟେ ଖାଲଟା ଅଛି, ଆସ।
ତ ଯିବା ଏପଟେ ଖାଲଟାକୁ ଦେଖିବା କେମିତି କ'ଣ। ଆରେ ଆସୁନ ରେ। ଓ ମାଇ ଗଡ୍, ଏଠି କିଶନ ହାତ ବି ବୁଡ଼ିଗଲା। ସେଠି ତା ହାତ ଟିକେ ଦେଖାଯାଉ, ତା ହାତ ବି ବୁଡ଼ିଗଲା। ବର୍ତ୍ତମାନ ମୁଣ୍ଡେ ମାନେ ମୁଣ୍ଡେ ପ୍ଲସ୍ ହାତ ଇଆଡ଼େ ପାଣି। ଓହୋ, ପୁରା ପାଣିରେ ପାଣିରେ। ଓହୋ, ଆଉ ଏପଟେ ଏଠି ଅଜା ଗାଧଉଛନ୍ତି। ଅଜା ଟିକେ ହାଇ କରିଦେବ, ଟିକେ ହାତଟା ହଲେଇ ଦିଅ, ଟିକେ ହାତଟା ହଲେଇ ଦିଅ। ହଁ ରେଡି।
ବାପା ଇଏ ଜାଣିପାରୁଥିବେ। ଏଇଠି ପାଣି।
ଏଇଠି ଅଧିକ ପାଣି ହବ। ଏ କିଶନ ଯୋଉ ଠିଆ ହେଇଛି ଏଇଠି ଅଧିକ ପାଣି ହବ, ଦେଖିବା।
ଗାଇସ୍।
ରେଡି। ଏଠି ହାତ ବୁଡ଼ିଗଲା। ହଁ। ଓ ମାଇ ଗଡ୍। ହେ ରେଷ୍ଟ ନେଇଯାଅ, ବର୍ତ୍ତମାନ ରେଷ୍ଟ ନେଇଯାଅ। ସୋ ଗାଇସ୍, ବର୍ତ୍ତମାନ ଆମର ଏଇ ଯେଉଁ କର୍ଣ୍ଣରଟା ଯାଉଛୁ ବୁଲିବୁ ଏଠି ଯେଉଁ ଜାଗାରେ ଆମର ଭୋଜିଟା ରନ୍ଧା ହେଉଥିଲା ସେପଟକୁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଶୀତ ଏଠି ପହଞ୍ଚିଗଲାଣି, ମୁଁ ବର୍ତ୍ତମାନ ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। କୋଉଠି? ହଁ ହବ ଯେ, କିନ୍ତୁ ଗୋଡ଼ ଜାକିଦେବୁ ଆଉ ନାଇଁ, ଏଠି ହବନି, ହବନି, ଆହୁରି ପାଖ ହେଇଯିବ। ଦେଖିପାରୁଥିବେ ଏପଟ କର୍ଣ୍ଣରଟା। ବର୍ତ୍ତମାନ ଏଇ ଜାଗାଟା ପୁରା ଅପରିଷ୍କାର ହେଇ ପଡ଼ିଥିଲା, ଯେମିତି ପୁରା ଆରମ୍ଭ ଭିଡ଼ିଓରୁ ଦେଖିଥିଲେ। ଆଉ ସଫା ହେଇଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାରେ। ନେକ୍ସଟ ଟାଇମ୍ ଦୟାକରି କୁହାଯାଉଛି ଏଠିକି ଆଉ ଅପରିଷ୍କାର ଅଳିଆ ଆବର୍ଜନା ପକେଇବନି। କ'ଣ କରିବୁ ଏଇଠି? ଚଢ଼ିକି ଯିବୁ, ଚଢ଼ିକି ଯିବୁ ଏଠି। ବର୍ତ୍ତମାନ ସିତୁ ଭାଇ ଗୋଟେ ଖତରୋ କେ ଖିଲାଡ଼ି ରିସ୍କ ନେବାକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନକୁ ଗୋଟେ ଖତରନାକ ରିସ୍କ ନେବାକୁ ଯାଉଛି। ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ଖତରନାକ ରିସ୍କ ନେବାକୁ ଯାଉଛି ସିତୁ ଭାଇ। ଆଉ ରେଡ଼ି, ବର୍ତ୍ତମାନ ଖତରନାକ ରିସ୍କ ନେବାକୁ ଯାଉଛି ସିତୁ ଏଇଠୁ। ଆଉ ଖତରନାକ ଖିଲାଡ଼ି କେହି ପଢ଼େ ଆଜ, କିନ୍ତୁ ତାର ଭୟାନକ ଚେହେରା, ମନରେ କିଛିଟା ଭୟ, କିନ୍ତୁ ମନରେ ଜୋଶ ଅଛି, କିଛି କରିପାରିବ। ହଁ, ଡେଇଁଲା ସିତୁ, ଡେଇଁଲା। ବର୍ତ୍ତମାନ ସବୁ ଜୋଶର ଶେଷ ସୀମାରେ, ସବୁ ସୀମାର ଅନ୍ତ ହେଉଛି। ସକ୍ସେସ୍! ତ ଦେଖିପାରୁଥିବେ ସିତୁ ଭାଇ ବର୍ତ୍ତମାନ କଣ ଅନୁଭୂତିରେ ୟା ଟିକେ ସିତୁ ଭାଇ ଅନୁଭୂତିରେ କେମିତି କ'ଣ ଲାଗୁଛି ପାଣିଟା ଫୁଲିଗଲା ପରେ?
ବହୁତ ଭଲ ଲାଗୁଛି। ଡେଇଁଆଟା ଟିକେ ହେଲା, ଆଉ ଟିକେ ପାଣି ହେଇଗଲେ ଭଲ ଲାଗିବ।
ଭଲ ଲାଗିବ। ରେଡ଼ି। ବର୍ତ୍ତମାନ ଏଠି ପିଲା ଆମର ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଖୁଣ୍ଟିରେ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ପିଲାଟା ଅଧା ବାଟ ଚଢ଼ିଗଲାଣି, କିଛିଟା ଦୂରେ ଅଛି ଉପରକୁ ଯିବା ପାଇଁ। ଚଢ଼ିଯା, ଚଢ଼ିଯା, କିଛିଟା ଦୂରେ ଅଛି, ଉପରକୁ ଚଢ଼ିଯିବ, ଛୁଇଁଦବ ସିଏ, ଛୁଇଁଦବ। ଏ ମିକ, ଆ ଘରକୁ ଯା ରେ, ଥଣ୍ଡା ହବ। ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ମଝିରେ ଖୁଣ୍ଟି ପାଖରେ ଅଛୁ। ଆଉ ପୁରା ମାନେ ଗାଧେଇ ଗାଧେଇକି ପୁରା ଅଧଘଣ୍ଟେ ପାଖାପାଖି ଗାଧେଇ ସାରିଲୁଣି। ବର୍ଷା ଦିନ ନୂଆ ପାଣିରେ ଗାଧୋଇବା ପୁରା ଥଣ୍ଡା ଲାଗୁଛି। ଆଉ ଆକାଶ ପୁରା ମାନେ ସୁନ୍ଦର ନିର୍ମଳ, ଆଉ ପୁରା ଏମିତିଆ କୋହଲିଆ ପାଗକୁ ନୂଆ ପାଣିରେ ଗାଧେଇବା ପୁଣି ସେ ଆମ ଶ୍ରୀରାମ ସରୋବରରେ, ଆଉ ବହୁତ ମଜା ଲାଗୁଛି, ଖୁସି ଲାଗୁଛି।
ପୋକ ସରିଗଲା। ଶ୍ରୀରାମ ସରୋବରରୁ କ୍ୟାମେରାମ୍ୟାନ୍ ୟାଙ୍କ ସହିତ ପିକେ ସ୍ୱାଧୀନ।
ସୋ ଗାଇସ୍, ଶ୍ରୀରାମ ସରୋବରରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ସ୍ୱାଧୀନ ୱିଥ୍ କ୍ୟାମେରାମ୍ୟାନ୍ ପିକେ ସ୍ୱାଧୀନ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଏଇତିକ ପିଲାଙ୍କୁ ଚିହ୍ନିତା, ଏଇ ତ ଟୋଟାଲି ଖାଇବେ ପାରାସିଟାମଲ।
ବାଜିଲା ରେ।
ଯାହା ତ ଗାଧେଇଲେ ଗାଧେଇଲେ, ଗୋଟେ ବୁଡ଼ାରେ ତାଙ୍କ ମୁଣ୍ଡ ବ୍ୟଥା ହେଇଗଲା। ବର୍ତ୍ତମାନ ସମସ୍ତେ ଆମେ ଗାଇସ୍ ଟିକେ ରେଷ୍ଟ ନିଆଯାଉଛି।
ଗାଈ ଟିକେ ରେଷ୍ଟ ନିଆଯାଉଛି ବର୍ତ୍ତମାନ।
ଏପଟେ ଦେଖିପାରୁଥିବେ, ଓହୋ, ଦେଖିପାରୁଥିବେ ଏଇଠି ଆଉ ପୁରା ଫୁଲ୍ ଏନ୍ଜୟମେଣ୍ଟ ଚାଲିଛି।
ସିତୁ ଭାଇ ଏଇଠି ଏଇଠି।
ପତାକାଟା ଖୋଲିଦେବା।
ନାଇଁ, ଖୋଲିଦେବା କହୁଛି, ଖୋଲିଦେବା।
ଉପରେ ଟିକେ ପତାକାଟା ଯେହେତୁ ଆମ ଲାଖି ଯାଇଛି, ତାର ଖୋଲିବା ପାଇଁ ପ୍ରୟାସ। ଯିଏ ଚଢ଼ି ପାରିବ ସିତୁ ଭାଇ, ଯଦି
ସିତୁ ଚଢେ। ସିତୁ ଭାଇ ଗୋଟିଏ ଭାଇ ଆମର ପନ୍ଧାର।
ଗୋଟିଏ ଭାଇ ଆମ ପଞ୍ଝା ଭାଇ ବର୍ତ୍ତମାନ ଚଢ଼ି ପାରିବ ଏଥିରେ। ବର୍ତ୍ତମାନ ଦୂରକୁ ଟିକେ ଯାଇକି ଆପଣଙ୍କୁ ଦେଖିଦଉଛି ତାର ଦୂର। ବର୍ତ୍ତମାନ ଦୂରକୁ ଯାଇକି ଆପଣଙ୍କୁ ଦେଖିଦଉଛି।
ୟେସ୍।
ଏ ଚଢ଼ିଲା, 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 ବର୍ତ୍ତମାନ ଚଢ଼ିଲା।
ଯୋଉ ବିକା ଉଠି
ଗୋଟିଏ ପିଲା ହିଁ ପାରିବ, ଏ ଗୋଟିଏ ପିଲା ହିଁ ପାରିବ। ବର୍ତ୍ତମାନ ଚଢ଼ିଲା, ତାର ଔରା କିଛି ଅଲଗା। ଚଢ଼ି ପାରିବ ତମେ, ତମେ ଚଢ଼ି ପାରିବ।
ପାରିବ
ଏ ପୁରା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଉପରକୁ ହାତ ଦିଅ, ଆଉ ଟିକେ। ଏ ହେଲା ରେ, ହବ ହବ, ଉଡ଼େଇ ଦେ, କଣ୍ଟା କାଟିଦେ, କଣ୍ଟା କାଟିଦେ, କଣ୍ଟାଟା କାଟିଦେ। ସୀତା ଚଢ଼ିଛୁ, ତଳୁ ଖସିନି, ଫେଲୁଅର ହବୁନି। ହବ ସୀତା, ହବ ହବ, ତୁଇ କେବଳ କରିପାରିବ। କଣ୍ଟାଟା କାଟିଦେ, କଣ୍ଟାଟା କାଟିଦେ, ଭାଙ୍ଗିଦେ, ଭାଙ୍ଗିଦେ, କଣ୍ଟାଟା ଭାଙ୍ଗିଦେ, ତୁଇ କରିପାରିବ। ଦେଖିପାରୁଥିବେ ଉପରେ ଅଛି ଚକ୍ର ଆଉ ପତାକା କିଭଳି ଭାବରେ ଚକ୍ର ଚକ ଚମକ ଚକମକକୁ ପତାକା ଉଡୁଛି, କେତେ ସୁନ୍ଦର ଲାଗୁଛି। ଇଆଡ଼େ ଇଆଡ଼େ, ଓ ଗୋଟେ ଫଟୋ ର ସୀତା, ଗୋଟେ ଫଟୋ ସୀତା, ରେଡି, ଇଆଡ଼େ ଇଆଡ଼େ, ଏ ଓଏ ଉପରେ ଚଢ଼, ଉପରେ ରେଡି। ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ।
ଏ ସୁନ୍ଦର ମୁହୂର୍ତ୍ତରେ ଆଉ ଏ ସୁନ୍ଦର ପାଗରେ, ଆଜିର ସୁନ୍ଦର ମୁହୂର୍ତ୍ତରେ ସୁନ୍ଦର ପାଗରେ ବହୁତ ଖୁସି ଲାଗୁଛି। ଆଉ ପତାକା ବି ଆମର ଫର ଫର ଯୋଉ କଣ୍ଟା ଲାଗି ଲାଖି ଯାଇଥିଲା, ବର୍ତ୍ତମାନ ଫର ଫର ଗୁଡ଼ି ଆରମ୍ଭ କରିଦେଲାଣି। ତ ଗାଇସ୍, ବର୍ତ୍ତମାନ କିଛିଟା କହିଦିଅ ଆଉ ଭିଡ଼ିଓକୁ ଏଣ୍ଡିଂ କରିଦେବା।
କଣ୍ଟା ବାଡେଇ ଦେଇଥାନ୍ତେ ଛୋଟ ଛୋଟ ଭାଇ ବିଛା।
ସେଲଫି।
ସେଲ୍ଫି, ସେଲ୍ଫି ନ କାଢ଼ କାଢ଼।
କାନରେ କାନରେ କାନରେ।
ଗଲାଣି ଗଲାଣି।
କୋଉ ବିଛା?
ନଉଟି ପଡିବ ପାଣି।
କଳା ଇଚ୍ଛା।
ପାଣି ବୁଡେଇ ସାରିଲୁଣି
କଳା ଇଚ୍ଛା।
ନା ନା ନାଇଁ, ପାଣି ପଡ଼ିକି।
ମୋବାଇଲ।
ଗୋଟେ ସେଲ୍ଫି ନେବା, ସେଲ୍ଫି ନେବା, ସେଲ୍ଫି ନେବା। ତ ଗାଇସ୍, ବର୍ତ୍ତମାନକୁ ଗାଧୁଆ ଗାଧି ସରିଲା ଆଉ ପିଲା ଆମର ସବୁ ଉପରେ ବାହାରି ପଡ଼ିଲେଣି ଯିବେ ବୋଲି, ଆଉ ଅଧେ ପିଲା ପଳେଇଲେଣି। ତ ବର୍ତ୍ତମାନ ଗାଧୁଆ ଗାଧି ଆଜି ପୁରା ଫୁଲ୍ ମାନେ ଏନ୍ଜୟ ଲାଗିଲା। ଆଉ ଯେତିକି ଗାଧା ଗାଧି କଲୁ ସମସ୍ତେ ମିଶିକି ଆଜି ଫାର୍ଷ୍ଟ ଟାଇମ୍ ଶ୍ରୀରାମ ସରୋବରରେ ଆମର, ତ ସେଇଟା ବହୁତ ଖୁସି ଲାଗିଲା। ସମସ୍ତେ ମିଶିକି ଗାଧେଇଲୁ, ବହୁତ ମଜାମସ୍ତି ବି ହେଲା। ତ ବର୍ତ୍ତମାନ ଯାଉଛୁ, ଦେନ୍ ଘରକୁ ଯିବୁ। ଚାଲ, let's ଗୋ, ଯିବା।
ଗାଇସ୍, ଦେଖିପାରୁଥିବେ ପୋଖରୀ ଆମର ପିଲା ସମସ୍ତେ ପଳେଇଲେଣି, ତ ଦେନ୍ ଯିବା। ସୋ ଗାଇସ୍, ବର୍ତ୍ତମାନ ଆମର ଗାଧୁଆ ସରିଲା ଆଉ ପୁରା ଫୁଲ୍ ଏନ୍ଜୟ କଲୁ। ପିଲା ସବୁ ଏନ୍ଜୟ ରେଡ଼ି ତ? ବର୍ତ୍ତମାନ ଫୁଲ୍ ଏନ୍ଜୟମେଣ୍ଟ ସରିଲା, ଗାଧୁଆ ଗାଧି ସରିଲା ଆଉ ଟୋଟାଲ୍ ପୋଖରୀରେ ନୂଆ ପାଣିରେ ତ ସମସ୍ତଙ୍କୁ ଆଜି ବହୁତ ମଜା ଲାଗିଲା। ତ ଆମେ କାଲିକି ଯାଇକି ଦେଖି ଯାଇଥିଲୁ, ପୁରା ମାନେ ପାଣି ପୁରା ତଳ ସ୍ତରରେ ଥିଲା, ଆଜିକି ଟୋଟାଲ୍ ଉପରକୁ ଆସିଛି ହେରି। ତ ଆଜି ପୁରା ମୁଣ୍ଡିଆ, ଯେମିତି ଭିଡ଼ିଓରେ ଦେଖିଲେ, ପୁରା ମୁଣ୍ଡିଆ ପ୍ଲସ୍ ପାଣି ହେଇଯାଇଛି। ତ ଆମେ ସମସ୍ତେ ମିଶିକି ଗାଧେଇଲୁ, ପୁରା ଫୁଲ୍ ଏନ୍ଜୟମେଣ୍ଟ ହେଲା। ଆଉ ବର୍ତ୍ତମାନ ରେଗୁଲାର ବି ଲୋକଙ୍କୁ ଗାଧେଇଲେ କିଛି ଅସୁବିଧା ହେବନି। ତ ଯେହେତୁ ପାଣି ହେଇଗଲା ଆଉ ଲୋକଙ୍କୁ ଅସୁବିଧା ହେଉଥିଲା, ଆଉ ସେ ଅସୁବିଧାଟା ହେବନି। ତ ବର୍ତ୍ତମାନ ସବୁଦିନ ଆସି ଆମେ ଗାଧେଇବୁ, ପୁରା ମଜାମସ୍ତି କରିବୁ। ତ ଆଜି ଆପଣମାନେ ଆମର ଭିଡ଼ିଓଟା ଦେଖିଲେ, ତ ଏ ପୋଖରୀଟା ପାଣି ବର୍ତ୍ତମାନ ହେଇଯାଇଛି, କେମିତି କ'ଣ ଲାଗିଲା ଆଉ ପୋଖରୀ ବର୍ତ୍ତମାନ କେମିତି ଦେଖାଯାଉଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ତ ପିଲା ଆମର ସମସ୍ତେ ଏନ୍ଜୟମେଣ୍ଟ କଲେ ଆଉ ବହୁତ ଖୁସି ଲାଗିଲା। ତ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ମନସୁନ୍ ପାଗକୁ ଆଉ ଏ ବର୍ଷା ଦିନକୁ, ତ ଫୁଲ୍ ଏନ୍ଜୟ କରନ୍ତୁ ଆଉ ନେଚର୍ ଭ୍ୟୁକୁ ଏନ୍ଜୟ କରନ୍ତୁ। ଟିକେ ମିସ୍ କରନ୍ତୁ ନାହିଁ, ଟିକେ ଟିକେ ମିସ୍ କରିଦେଲେ ଘରେ ବସିଲେ କିଛି ଲାଭ ନାହିଁ। ଭିଡ଼ିଓଟିକୁ ମୋର ଦେଖିଲେ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ମୋର ଭିଡ଼ିଓଟି ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ସବସ୍କ୍ରାଇବ୍ କରିଦେବେ ଫାଷ୍ଟ ଅଫ୍ ଅଲ୍। ତ ଆଗକୁ ରହୁଛି, ଦେଖା ହେବ ନୂଆ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।